ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବିଭିନ୍ନ ପ୍ରକାର କାମଧନ୍ଦା, ଚାକିରି ଆଉ ବ୍ୟବସାୟ ପାଇଁ ଲୋକମାନେ ନିଜ ଘର ଛାଡ଼ି ବହୁ ଦୂର ସହରକୁ ଆସୁଛନ୍ତି ଆଉ ସେଠି ତାଙ୍କୁ ରହିବାକୁ ପଡ଼ୁଛି ଘର ଭଡ଼ା ନେଇ। ତେବେ ଜନତାଙ୍କର ଆଙ୍ଗୁଳି ଉଠିଛି, ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଉଠିଛି ସେଇ ଘର ମାଲିକଙ୍କ ପ୍ରତି ଆଉ ସେମାନଙ୍କ ଜୁଲମ ପ୍ରତି। ତେଣୁ ସେଇଭଳି ଜଣେ ଘର ମାଲିକଙ୍କୁ ଆମେ ବାଧ୍ୟ କରିଛୁ ଆଜି ତରଙ୍ଗ ଅଦାଲତକୁ ଆସିବା ପାଇଁ। ସିଏ ହେଲେ ଶ୍ରୀ ଗୋକୁଳାନନ୍ଦ ପ୍ରଧାନ, ପିତା କୁଳମଣି ପ୍ରଧାନ, 1237 ଜେଡ୍ ଶାସ୍ତ୍ରୀନଗର, ଭୁବନେଶ୍ୱର। ତେବେ ଆସନ୍ତୁ ତାଙ୍କୁ ଆମେ ଜେରା କରିବା ଆଉ ତାଙ୍କଠୁ ଜାଣିବା ସତଟା କ'ଣ, ପ୍ରକୃତରେ ଅଭିଯୁକ୍ତ ଦୋଷୀ କି ନୁହେଁ। ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଗୋକୁଳାନନ୍ଦ ପ୍ରଧାନକୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଗୋକୁଳାନନ୍ଦ ପ୍ରଧାନଙ୍କୁ କାଠଗଡ଼ାକୁ ଡକାଯାଉ।
ଗୋକୁଳାନନ୍ଦ ପ୍ରଧାନ ହାଜିର ହୋ। ଗୋକୁଳାନନ୍ଦ ପ୍ରଧାନ ହାଜିର ହୋ। ଗୋକୁଳାନନ୍ଦ ପ୍ରଧାନ ହାଜିର ହୋ।
ତୁ ହଗୁଛୁ ନା ଶିଳ ଶିଳୁପୁଆ ପକଉଛୁ ବେ? ଲେଟିନ୍ କେମିତି ଜାମ୍ ହବ ବେ? ବେ ଲେଟିନ୍ କେମିତି ଜାମ୍ ହବ? ହଁ, 1650 ଯଦି PhD ମିସ୍ତ୍ରୀ ମାଗୁଛି, ତୁ ଦବୁ ନା ଆଉ ଘର ମାଲିକ କାହିଁକି ଦବ ବେ?
Order, order.
ବେ ଘର ମାଲିକ କାହିଁକି ଦବ?
ଶୁଣନ୍ତୁ, ଆପଣ ମୋବାଇଲଟା ଅଫ୍ କରନ୍ତୁ।
ହଁ ହଁ, ମୁଁ ହବ, ତୁ ଶୁଣୁ, PhD ମିସ୍ତ୍ରୀ କି ଡାକ, ନିଜେ କାମ କର, ମୁଁ ଦେଇପାରିବିନି।
ଗୋକୁଳାନନ୍ଦ ବାବୁ, ମୋବାଇଲଟା ଅଫ୍ କରନ୍ତୁ।
ହଁ, ହଗିଛ ହଗିଛ, ତମେ ପଇସା ଦବ ତମେ, ହେଲା। ହଁ, ରହ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହବା।
Order, order.
Gokulananda, ମୋବାଇଲଟା ଅଫ୍ କରନ୍ତୁ।
ମୋବାଇଲ ସୁଇଚ୍ ଅଫ୍ କରନ୍ତୁ।
ଆଜ୍ଞା, ଅଫ୍ କର।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ଆଚ୍ଛା, ଆକୁ ଛୁଇଁକି କହୁଛି ମୁଁ ଯାହା କହିବି ସତ କହିବି। ତମ ଦିହ ଛୁଇଁକି ବି କହୁଛି ମୁଁ ମିଛ କହିବି। ମୋର ମିଛ କାହିଁ କହିବି ଲୋ ବାପା? ଯାହା କହିବ ମୁଁ କହିବି, ମୋର ମିଛ କ'ଣ ଅଛି? ହଁ, ପଚାର।
ଗୋକୁଳାନନ୍ଦ ବାବୁ,
ଆଜ୍ଞା ନମସ୍କାର। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ଶକ୍ତି ବରାଳ।
ଆଜ୍ଞା, ହଁ, କୁହ।
ଗୋକୁଳାନନ୍ଦ ବାବୁ, ଆପଣଙ୍କର ବ୍ୟବସାୟ କ'ଣ? କ'ଣ କାମଧନ୍ଦା କରନ୍ତି?
କିଛି କାମ ନାହିଁ ଲୋ ବାବା, କିଛି କାମ ନାହିଁ। ସକାଳୁ ପୁରୁ ଘରେ ଆସିକି ବସ, କିଛି କାମ ନାହିଁ। ସେ ଜାଗାରୁ ଦେଖିଲେ କିଛି କାମ ନାହିଁ, କିନ୍ତୁ ତମେ ଯଦି ମୋ ଜାଗାକୁ ଆସିବ ବାପା, ପ୍ରବଳ କାମ, ପ୍ରବଳ କାମ। ଘର ଗୁଡ଼ା ଭଡ଼ା ଦେଇଛି 150 ଖଣ୍ଡେ ଟୋକା, ଫ୍ୟାମିଲି ରହୁଛନ୍ତି ମୋର 150 ଖଣ୍ଡେ। ଏ ଭାରି ଟେନସନ୍।
ଆପଣ ଜାଣିଛନ୍ତି, ଆପଣ ଯେଉଁମାନଙ୍କୁ ଘର ଭଡ଼ା ଦେଇଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର ଅଭିଯୋଗ ହେଲା ଆପଣ ସେମାନଙ୍କୁ ଅଭଦ୍ର ବ୍ୟବହାର କରନ୍ତି।
କାହା ଆପଣ ଜାଣିଛନ୍ତି? ମୁଁ ଅଭଦ୍ର?
ଆପଣ ଯାହା କହିବେ ସତ କହିବେ।
ହଁ, ହଁ ଆଜ୍ଞା, 7 ତାରିଖ ଡେଟ୍ ହେଉଛି ମୋର।
ଏ କଥା ଆପଣ ଦେଇଛନ୍ତି, ଅଦାଲତ ଭିତରେ ଆପଣ ମିଛ କହିବେନି।
ଘର ଭଡ଼ାଟି ନେଇଛ, ମୋତେ 7 ତାରିଖ ଦିନ ତମେ ପଇସା ଦବ। 7 ତାରିଖ ଦିନ ଗଲାକୁ ଅଧେ ଘର ଚାବି ପଡ଼ିଥିବ, ଅଧେ ଘର ସେ ଯେଉଁ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ମାଇକିନା ଯିଏ ଥିବେ, ସିଏ କହିବେ ଆମ ବାବୁ ନାହାନ୍ତି, ପଳେଇଛି। କିରେ ବାପା, ତମେ ରହିଲା ବେଳକୁ ମାସ ଯାକ ମୋ ଜାଗା, ମୋ ଘର ମୁଁ ତିଆରି କରିଛି, ମୁଁ ପାଣି ପାଇପ୍ ଦେଇଛି, ମୁଁ ପଲସ୍ତରା କରିଛି, ମୁଁ କାନ୍ଥ ସିମେଣ୍ଟ ରଙ୍ଗ ଦେଇଛି, ସବୁ ତ ମୁଁ କରିଛି। ମୋ ପଇସାଟା ଇନଭେଷ୍ଟ ହେଲା ବେଳେ ହେଉଛି, ପଇସା ଦେଲା ବେଳକୁ କାହିଁକି ତମେ ନାହ?
ନାଇଁ, ସେ କଥା ନୁହେଁ ଗୋକୁଳାନନ୍ଦ ବାବୁ।
ଶୋଧିବି, ଶୋଧିବି।
ଗୋକୁଳାନନ୍ଦ ବାବୁ, ଗୋକୁଳାନନ୍ଦ, 7 ତାରିଖ ଆସିବା ପୂର୍ବରୁ 7 ଦିନ ତା 14 ଦିନ ପୂର୍ବରୁ ଆପଣ ସେମାନଙ୍କୁ ଟେନସନ ଦିଅନ୍ତି।
ହଁ, ନା କହିଦେଇଥାଏ, ମୁଁ କହିଦେଇଥାଏ ବାପାରେ।
ନାଇଁ, ଆପଣ ବାରମ୍ବାର ଯାଇ ଶୁଣନ୍ତୁ, ହୋଲି ପୂର୍ବରୁ ବି ଲୋକ ହୋଲି ବିଷୟରେ ଯେତେ ଆଲୋଚନା କରୁନଥିବେ, ଆପଣ ଘର ଭଡ଼ା ସମୟ ପୂର୍ବରୁ ଯାଇ ଆଲୋଚନା କରନ୍ତି।
7 ତାରିଖ ଏବେ ବାପା ମୋର ଗୋଟେ ମୋର ଯୋଉ ଶାଳୀ ହିସାବରେ ଯିଏ ହବ ତା ଝିଅ ବାହାଘର, ମୋର ସେଠିକି ଭାର ବ୍ୟବହାର ନେଇକି ଯିବାର ଅଛି। ତେଣୁ ମୁଁ 10 ଦିନ ଆଗରୁ କହିଦେଲି, ବାପାରେ ମୋତେ ପଇସାଟା 7 ତାରିଖ ଦିନ ତମେ ହଇରାଣ କରିବନି। ଇଏ ଟୋକା ପଲକ ମଦ ପିଇଲା ବେଳକୁ ପିଇଛ, ଝିଅଙ୍କୁ ଧରିକି ବୁଲିଲା ବେଳକୁ ବୁଲୁଛ, ସେତେବେଳକୁ ପଇସା ବାହାରୁଛି, ଘର ଭଡ଼ାଟା ଦେଲା ବେଳକୁ କାହିଁକି ବାହାରିବନି?
ଆରେ ସେମାନେ ତମ ଖୁସି ବାସି, ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବୁଲିବେ।
ଖୁସି ବାସି ଖୁସି ବାସି ହୁଅ, ତମ ଖୁସି ବାସିର ମୁଁ ଚାବି ପକେଇନି।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ, ଯେକୌଣସି ପରିବାର ଲୋକ ଯାଇ ଘର ମାଗନ୍ତି, ଆପଣ ତାଙ୍କୁ ପଚାରନ୍ତି ଯେ ଆପଣ କ'ଣ ପରିବାର ନା ବେଚଲର, ଫ୍ୟାମିଲି ନା ବେଚଲର?
କ'ଣ କହିଲେ? ମାନେ ଫ୍ୟାମିଲି ନା ବେଚଲର?
ତ ପରିବାର ଲୋକଙ୍କୁ ଆପଣ ମନା କରନ୍ତି, ଘର ଦିଅନ୍ତିନି, କାହିଁକି?
ଯୁଗ ଥିଲା ବେଚଲର ମାନଙ୍କୁ ଦଉନଥିଲି, ସେତେବେଳେ ତ ଏ କଥା କେହି ମୋତେ ପଚାରିନାହାନ୍ତି କାହିଁକି ବେଚଲରକୁ ଦଉ।
Your honour, ଏ କଥାକୁ ନୋଟ୍ କରାଯାଉ ଯେ କୌଣସି ଫ୍ୟାମିଲି ଲୋକଙ୍କୁ ସେ ଘର ଭଡ଼ା ଦଉନାହାନ୍ତି ଗଲା 3 ବର୍ଷ ଧରି।
ହଁ, ନୋଟ କର, ତମେ ନୋଟ କର କି କହେନ କର, ମୋର ଆପତ୍ତି ନାହିଁ। ମୁଁ ଯେତେବେଳେ ଖାଲି ବେଚଲର ମାନଙ୍କୁ ମନା କରୁଥିଲି, ଫ୍ୟାମିଲି ମାନଙ୍କୁ ଦଉଥିଲି, ସେତେବେଳେ ତ କେହି ପଚାରିନ। ମୁଁ ଏବେ ଇରେ ଭାଇ ମୋ କଥା ଚିନ୍ତା କରନ୍ତୁ, ଗୋଟେ ମୋର ଡବଲ ବେଡରୁମ୍, ଗୋଟେ ଡ୍ରଇଂ ଅଛି, କିଚେନଟେ ଅଛି, ଡାଇନିଂଟେ ଅଛି, ଏତିକି ଧରା ଯୋଉ ଅଛି। ମୁଁ ବର୍ତ୍ତମାନ ଫ୍ୟାମିଲିଟେ ଦେଲେ 5,500, 6 ନହେଲେ ପିଟିକି 8 ଯାଏଁ ଯିବ।
8 ଦେଲାକୁ ବି ତାଙ୍କର ସ୍ତ୍ରୀ ସ୍ୱାମୀ ଅଧଘଣ୍ଟେ ଚିନ୍ତା କରିବେ, ଆଜ୍ଞା 8,000 ଦରମା ବାବୁ ପାଉଛନ୍ତି, 9,000 ଟଙ୍କା, 1,000 ଟଙ୍କାରେ କ'ଣ ଖାଇବା, କ'ଣ ଚଳିବା, ପିଲା ପାଠ ପଢ଼ାପଢ଼ି, ମୁଁ କାହିଁକି ଦହ ଭିତରକୁ ଯିବି? ମୁଁ ଦି ଘର ଚାରି ଚାରିଟା ଖଟ, ଡ୍ରଇଂରେ ପକେଇଦେମି 6ଟା ଖଟ, 6 4 4 କେତେ 8 6 14ଟା ଘର, 1,000 ଟଙ୍କା ଲେଖାଏଁ ଭାଇ ମୁଁ 14,000 ଟଙ୍କା ପାଇବି। ଇରେ ଭାଇ, ମୁଁ ବେପାର କରିବା ନେଇ ଘର କରିଛି ନା ତମ ମୁହଁ ଚାହିଁକି?
ଆପଣ ବର୍ତ୍ତମାନ ମାସିକ କେତେ ଭଡ଼ା ପାଉଛନ୍ତି?
1.5 ଲକ୍ଷ ଖଣ୍ଡେ ଟଙ୍କା ପାଉଛି, 1,56,000।
କେତେ ଟ୍ୟାକ୍ସ ଦଉଛନ୍ତି?
କ'ଣ?
ଟ୍ୟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ କେତେ?
ଗଭର୍ଣ୍ଣମେଣ୍ଟକୁ କାହିଁକି? ମୋ ଘର ମୁଁ ଭଡ଼ା ଦେବି, ମୁଁ କାହିଁକି ଟ୍ୟାକ୍ସ ଦେବି?
ଆପଣ ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦେବାଟା ଉଚିତ କି ନୁହେଁ ବା ସେ ନିୟମ ଅଛି ସେ ବିଷୟରେ ଜାଣିଛନ୍ତି?
ମତେ କ'ଣ ସରକାର ପଇସା ଦଉଛି? ସରକାର ପଇସା ଯାହାକୁ ଦେଲା ସିଏ ତାର ଟ୍ୟାକ୍ସ ଦବ। ଇରେ ଭାଇ, ମୁଁ ମୋ ଝାଳ ବୁହା ଧନ, ମୋ ବାପା ଜାଗା, ମୁଁ ନା, ମୁଁ ଜାଣିନାହିଁ।
ଆପଣ ଟ୍ୟାକ୍ସ ବିଷୟରେ ଜାଣିଛନ୍ତି?
କ'ଣ କହିଲେ, ସେଇଟା ଦବାକୁ ପଡେ?
Your honour, ଅଭିଯୁକ୍ତ ଗୋକୁଳାନନ୍ଦ ବାବୁ 1.5 ଲକ୍ଷ ଟଙ୍କା ଉପରେ ଘର ଭଡ଼ା ରୋଜଗାର କରୁଛନ୍ତି, କିନ୍ତୁ ଟ୍ୟାକ୍ସ ଦଉନାହାନ୍ତି।
ନା। ନା। ନା, ମୁଁ ଜାଣିନାହିଁ ସାର୍, ମୋ ହାତ ଯୋଡ଼ିକି ମୁଁ କହୁଛି ଆଜ୍ଞା, ମୁଁ ଜାଣିନାହିଁ। ସେଇ କଥାଟା କ'ଣ ମତେ ବୁଝେଇ ଦିଅନ୍ତୁ, ମୁଁ କାଲି ପାଖରୁ ଦେବି। ଜାଣିନାହିଁ।
ଆପଣଙ୍କ ସ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଅଛି।
ମୋ ସ୍ତ୍ରୀ ନା ମୋ କମଳା ନାଁରେ ଅଭିଯୋଗ?
ଆପଣଙ୍କ ସ୍ତ୍ରୀ।
ଟିକେ ଟିକେ, ହ୍ୟାଲୋ, ହଁ।
Order, order.
ଆଜ୍ଞା, ଖାଟି ସେ ଜଣଙ୍କର ଲେଟ୍ରିନ୍ ଚକ୍ ହେଇଯାଇ ତ। ହଁ, ତମେ ଶୁଣ, ଝାଡ଼ା ବସି ଯାଇକି ଉପରେ ଗୋଟେ କାର୍ଟୁନ ଫାଟୁନ ଢାଙ୍କି ଦିଅ, ମୁଁ ଯାଉଛି, ମୁଁ ଯାଉଛି।
Order, order.
ଆଜ୍ଞା, ହଁ, ମୁଁ ଗୋଟେ ବସିଛି ଟିକେ ଜାଗାରେ ପାଠ ପଢ।
ଟିକେ ଆପଣ ମୋବାଇଲ ଅଫ୍ କରନ୍ତୁ।
ଆଜ୍ଞା।
ସୁଇଚ୍ ଅଫ୍ କରନ୍ତୁ।
ନା ଆଜ୍ଞା, ବେପାର ନୁକି, ମୁଁ ସୁଇଚ୍ ଅଫ୍ କରିବିନି, ମୁଁ କାଟି ଦେଇ ପଛେ।
ଅଦାଲତର ସମୟ ନଷ୍ଟ ହେଉଛି। ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଅଛି।
କ'ଣ ଅଛି?
ଅନେକ ସମୟରେ ସେ ବିଭିନ୍ନ ଭଡ଼ାଟିଆଙ୍କ ଘରକୁ ପଶି ଯାଉଛନ୍ତି ବିନା ଅନୁମତିରେ, କଲିଂ ବେଲ୍ ମାରୁନାହାନ୍ତି, କବାଟ ନକ୍ କରୁନାହାନ୍ତି, କିଏ କୋଉ ଅବସ୍ଥାରେ ଅଛି ଦେଖୁନାହାନ୍ତି, ପଶି ଯାଉଛନ୍ତି ଏବଂ ତାଙ୍କୁ କେତେବେଳେ ଡାଲି, ଚିନି, କେତେବେଳେ ତେଲ ଏମିତି ମାଗୁଛନ୍ତି।
ଲେଡିଜ ସେମାନେ ଆମ
ଆପଣ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତଥାପି ଆପଣ ସ୍ତ୍ରୀ କାହିଁ ଘର ଘର ବୁଲି ମାଗୁଛନ୍ତି? କ'ଣ ସେମାନେ ଭଡ଼ାଟିଆ ବୋଲି?
ନା, ମୁଁ ଘର ଗୁଡ଼ା ପ୍ରାୟ ସୁଧ, ମାନେ ଲୋକ ସରକାରୀ ବ୍ୟାଙ୍କରୁ ସୁଧ ଆଣିକି ଘର କରିଛି, ଲୋନ୍ ଆଣି କରିଛି, ତ ସେ ପଇସା ଗୁଡ଼ା ମୁଁ ଯାହା ମିଳୁଛି ମୁଁ ପ୍ରାୟ ବ୍ୟାଙ୍କରେ ଦେଇଦିଏ। ତାପରେ ଆଜ୍ଞା, ଯୋଉ ଭଡ଼ାଟିଆ ଘରୁ ମୋ ସ୍ତ୍ରୀ ଯାଇକି ଡାଲିଟେ ମାଗିଛି କି ଲୁଣଟେ ମାଗିଛି, ସିଏ ଭଡ଼ାଟିଆ ବି ମୋ ଘରୁ ନେଇଥିବ ନା?
ନେଇଥିବ, ଆପଣ ସିଓର?
ସିଓର।
ସେ କଥାର ପ୍ରମାଣ ଦେଇପାରିବେ?
ଆପଣ ପ୍ରମାଣ ଦେଇପାରିବେ କି ମୋ ସ୍ତ୍ରୀ ଯାଇ ଡାଲି ମାଗିଛି? ଯାହା ପାଖରୁ ଡାଲି ମାଗିଛି ତାକୁ ଯାଇକି ଆପଣ ପଚାରନ୍ତୁ ଯେ ସିଏ ମୋ ଘରକୁ ଡାଲି ଲୁଣ ମାଗିବା ଲାଗି। ଇଏ ଆଜ୍ଞା ତାଙ୍କର ସ୍ତ୍ରୀ ସ୍ତ୍ରୀର କଥାବାର୍ତ୍ତା ତାଙ୍କର ହୁଅନ୍ତୁ, ଆପଣଙ୍କର କାହିଁ ମୁଣ୍ଡ ବିନ୍ଧୁଛି?
ଆପଣ ଜଣେ ବୟସ୍କ ଲୋକ, ଆପଣ ଏଡ଼େ ବଡ଼ ପାଟିରେ କଥା ହେଉଛନ୍ତି। ଆପଣ ସେଠି ସମୁଦାୟ ଘର ଭଡ଼ାଟିଆ ମାନଙ୍କର ବଡ଼ ଅଭିଯୋଗ ହେଲା ଯେ ଆପଣ ସବୁବେଳେ ଦିନ ସାରା ରାଉ ରାଉ ହେଉଥାନ୍ତି, ବଡ଼ ପାଟିରେ କଥା ହେଉଥାନ୍ତି, ଏଇଟା କାହିଁକି?
ମତେ ଆଜ୍ଞା ଆମ କଲୋନୀରେ ATM ବୋଲି ଡାକନ୍ତି।
ATM ମାନେ କ'ଣ? ଆପଣ ଟଙ୍କା କାରବାର କରନ୍ତି କିଛି?
ନା, ସେ ATM ନୁହଁ, ଏଇ ଯୋଉ ଗେଞ୍ଜି ଦବ ପଇସା ବାହାରିବ ସେ ATM। ମତେ କହିବେ ଇଏ ଅଲ୍ ଟାଇମ୍ ମୁରବୀ, ATM all time ମୁରବୀ। 150 ପିଲା, 180 ପିଲା ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି, ତାଙ୍କ ଭିତରେ ମୁରବୀ କିଛି ଦେଖିବା ଦରକାର। ଏ ସେଠି କେ 6 ଜଣ କହିଥିଲେ, କାଣି 9 ଜଣ ରହିଲ, ସେ ଘର କିଏ କାଶିଲା, ଇଏ ଭାଇ ପାଣି ଟେପ୍ ଛାଡ଼ି ଦେଇକି ପଳେଇଥିବେ। ତେଣୁ ସମସ୍ତଙ୍କ ଭିତରେ ଟିକେ ମୁରବୀ ପଣିଆ ମତେ ଦେଖେଇବାକୁ ପଡ଼ିବ। ATM all time ମୁରବୀ, ଅଲ୍ ଟାଇମ୍ ମନି, ସବୁବେଳେ ମୋ ପାଖରେ ପଇସା। ଯିଏ 9 ତାରିଖରୁ ରହିଲା ସେ 9 ତାରିଖ ପଇସା ଦେବ, ଯିଏ 15 ତାରିଖରୁ ରହିଛି ସେ 15ରେ ପଇସା ଦେବ, ଯିଏ 18ରୁ ରହିଛି ସେ 18ରେ ପଇସା ଦେବ, ଯିଏ 1ରୁ ରହିଛି ସେ 7ରେ ପଇସା ଦେବ। ମୁଁ 7 ଦିନ ଛାଡ଼େ ତ ସିଏ ଅଲ୍ ଟାଇମ୍ ମନି, ଯେତେବେଳେ ଦେଖିବ ମୋ ପାଖରେ ପଇସା ଥିବ।
ଆପଣଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଅଛି।
କ'ଣ ଆଜ୍ଞା, ଆଉ ପୁଣି କ'ଣ ରହିଲା?
ମୁଁ କ'ଣ କହୁଥିଲି, ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ, ଅଭିଯୋଗଟା ହେଲା ଆପଣ 1999 ମସିହା ଅକ୍ଟୋବର 29 ତାରିଖ ଦିନ ଜଣେ 24 ବର୍ଷର ଯୁବକଙ୍କୁ, ଯିଏ ଆପଣଙ୍କ ଘର ଭଡ଼ା ନେଇଥିଲେ, ତାଙ୍କୁ ଆପଣ ମାଡ଼ ମାରିଛନ୍ତି।
ଆଜ୍ଞା,
ଏ କଥା ସତ କି ନାହିଁ କୁହନ୍ତୁ।
ନା, ମୁଁ ପିଟିଛି ତ ବହୁତ, ଲାଇଫରେ ବହୁତ ପିଟିଛି ମୁଁ, ସେ କଥା ନାହିଁ ଯେ ଯୋଉ ତାରିଖ କହିଲେ କ'ଣ ସେଟା?
1999 ମସିହା ଅକ୍ଟୋବର 29 ତାରିଖ।
କ'ଣ ହେଇଥିଲା କହିଲେ ସେଦିନ? ଗୋଟେ କ'ଣ ଗୋଟେ ହେଇଥିଲା, ଭାରତ ସ୍ୱାଧୀନ ନା ତ ନା କ'ଣ ଗୋଟେ ହେଇଥିଲା ସେବେ ଗୋଟେ କ'ଣ ସେଇ ଅକ୍ଟୋବର
1999 ମସିହା ଅକ୍ଟୋବର 29 ମହାବାତ୍ୟା ହେଇଥିଲା।
ବାତ୍ୟା। ଇଏ ଯୋଉ 24 ବର୍ଷର ଟୋକା କହିଲ, ତା ନାଁ ହେଉଛି ପ୍ରକାଶ ପରିଡ଼ା। ସେ ପିଲା ନା ପ୍ରକାଶ ପରିଡ଼ା। ସିଏ ସେଇଠି ଇଞ୍ଜିନିୟରିଂ କରିବ ବୋଲି ଆସିକି ରହିଲା। ତାପରେ ଇଞ୍ଜିନିୟରିଂ ପାଠ ସରିଗଲା ପରେ ଯୋଉ ମାନେ ଘୋଡ଼ା ବାଳୁଙ୍ଗା, ପାଠଶାଠ ପଢ଼ିଲା ନାହିଁ। ତାପରେ ଇଞ୍ଜିନିୟରିଂ କଲେଜର ଦଲାଲି କଲା, କିଏ ପିଲା ସେ କଲେଜରେ ଆଡ଼ମିସନ୍ ହେବେ, ପଇସା ନେଇକି ଆଡ଼ମିସନ୍ କରିଲା। ତୁ ରହ, ମୋର କିଛି ଆପତ୍ତି ନାହିଁ। ଅକ୍ଟୋବର 29 ତାରିଖ ସନ୍ଧ୍ୟା 7ଟା 35 ମିନିଟ୍ ସମୟରେ ସିଏ କହିଲା ଯେ ଆଜ୍ଞା ମୋ ଏଜବେଷ୍ଟର ଉଡ଼ିଗଲା। ଆଚ୍ଛା, ମୁଁ ମାଲିକ, ପ୍ରଥମେ ମା ତାପରେ ଲିକ୍। ତ ମା ମାନେ କ'ଣ, ପିଲାଟାର ଏଜବେଷ୍ଟର ଉଡ଼ିଗଲା, ମୁଁ ସହ୍ୟ କରିପାରିଲି ନାହିଁ। ମୁଁ କହିଲି ବାପା ମୋ ଘରକୁ ପଳେଇଆ। ରାତିରେ ଶୋଇଲା, ହଠାତ୍ ରାତିର ଗଡ଼ଗଡ଼ ଦରଦାଟ ଏମିତି ସବୁ ସାଉଣ୍ଡ ହେଲା, ବାତ୍ୟା ହେଉଛି ଆଉ କ'ଣ। ମୁଁ ଉଠିକି ଗଲି ଦେଖିବା ମୋ ଘର କ'ଣ ହେଇଗଲା। ଇରେ ଭାଇ, ଯୋଉ ଟୋକାକୁ ପ୍ରକାଶକୁ ଯୋଉ ଘରେ ଶୋଇଥିଲି, କବାଟ ଖୋଲିଦେଲାକୁ ସେ ଘର ଖାଲି। ଆଉ ମୁଁ କହିଲି ଇରେ ଟୋକା ଉଡ଼ିକି ପଳେଇଲା କି? ଆଉ କୋଉ ଘର ଆସିକି ଅନେଇଲାକୁ ମୋର ଦଶମ ଶ୍ରେଣୀର ଝିଅ ଯୋଉ ଘରେ, ସେ ଘରେ ଇଏ ଶୋଇଛି। ଇରେ ବାପା, ତୁ ମୋ ଝିଅ ରୁମରେ କ'ଣ କରୁଛୁ? ନା, ସେଇ ଘରେ ଝରକା ପଟେ ପାଣି ଛାଟିଲା ବୋଲି ମୁଁ ଏ ଘରକୁ ପଳେଇଲି। ଏମିତି ପାଣି ଛାଟୁଛି ତମକୁ, ଜବେଷ୍ଟର ଉଡ଼ି ଯାଇଥିଲା, ତତେ ମୁଁ ଆଣିକି ରଖିଛି।
ସେ କୌଣସି ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲା କି? ଆପଣ ହାତ ଉଠେଇଲେ କାହିଁକି?
ଆଚ୍ଛା, ମୋ ଆଖି ଆଗ
ଆପଣ ହାତ ଉଠେଇବାର କାରଣ କ'ଣ?
ମୁଁ କ'ଣ ମଣିଷ? ଇଏ ଯୋଉ ଚୁଟି ମୋର ଗୋଟେ ବି ନାହିଁ, କାହିଁକି କହିଲେ? ମୁଁ କ'ଣ ନଣ୍ଡା ହେଇଛି?
ଆଉ
ଅନୁଭବରେ ଗୋଟେ ଗୋଟେ ଉଡ଼ିଛି। ଟୋଟାଲି ମୋର ବର୍ତ୍ତମାନ ଯୋଉ ଛପର ଖାଲି, ତା କାରଣ ହଉଛି ମୋର ସେତିକି ଏକ୍ସପିରିଏନ୍ସ। ଟୋକା ମତେ ଦେଖିଲା ମାନେ ଚମକିଲା, ଇରେ ଭାଇ
ମାନେ ଅନୁଭବ କ'ଣ ଲୋକଙ୍କୁ ବାଡେଇବାରେ, ଗାଳି ଦେବାରେ?
ନା ନା, ତୁ ମୋ 10 କ୍ଲାସ ଝିଅ ରୁମକୁ କାହିଁକି ଆସିଥିଲୁ? ମୁଁ ବୁଝିଗଲି, କୁଛୁନିଆ ମାଡ଼, କୁରୁକ୍ଷେତ୍ର ମାଡ଼, ତଳେ ପଡ଼ିଲା ଟେକିକି ଦେଲି, ରାଗିଲା, ମାଡ଼ ଖାଇଲା, କେସ୍ କଲା, ମୁଁ ୱିନ୍ କଲି। ତାପରେ କ'ଣ ହେଇଛି ସେଇଟା ମତେ ପଚାରନ୍ତୁ। ମୋ ଝିଅ +2 ସେକେଣ୍ଡ ଇୟର ପରୀକ୍ଷା ଦଉଥିଲା, କୁକୁର ମୋ ଝିଅକୁ ନେଇକି ପଳେଇଲା।
କ'ଣ ହେଲା? ନାଇଁ, ଆପଣ ଇମୋସନାଲ ହୁଅନ୍ତୁନି, ଅଦାଲତ ସାମ୍ନାରେ ଯାହା କୁହନ୍ତୁ ଧୀର ଗଳାରେ।
ନା, ଅବଶ୍ୟ ମୁଁ ଖୁସି, ଯାହା ଡିମାଣ୍ଡ ପତ୍ର ବଞ୍ଚିଗଲା, ସବୁ ଠିକ, କିନ୍ତୁ ପୁଣି ଆଉ ଗୋଟେ ଝିଅ ଅଛି।
Your honour, ଅଭିଯୁକ୍ତ କିଛି ସମୟ ଆଗରୁ କହିଲେ ଯେ ସେ ଏମିତି ଅନେକ ଲୋକଙ୍କୁ ମାରିଛନ୍ତି।
ହଁ।
ତେଣୁ ଏ କଥାକୁ ନୋଟ୍ କରାଯାଉ ଏବଂ ତାଙ୍କର ମାରିବାର ଯୋଉ ଟେଣ୍ଡେନ୍ସି ଅଛି ଯେ କଥା କଥାରେ ହାତ ଉଠାନ୍ତି, ଏ କଥା ଘର ମାଲିକ ହିସାବରେ ସେ ଯୋଉ କରୁଛନ୍ତି ତାକୁ ଆଗକୁ କରିବେନି ଏବଂ ସେଥିପାଇଁ ମଧ୍ୟ ଅଦାଲତ ତାଙ୍କୁ ଦଣ୍ଡ ଦଉ।
କର। ହଁ। ହଁ। ନା, ମତେ ପଇସା ଠିକ ଟାଇମରେ ଦେଇଦବ, ମୋର କ'ଣ ଅସୁବିଧା?
ଏ କଥା ମୁଁ ଅନୁରୋଧ କରୁଛି। ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଆପଣ ଆଗରୁ ବ୍ୟାଚଲର ମାନଙ୍କୁ ଦଉନଥିଲେ, ଘର ଭଡ଼ା ଦଉନଥିଲେ।
ହଁ। ହଁ, ଦେବିନି, ଛି, ଛି।
ତ ଏବେ ଆପଣ ପରିବାର ଲୋକଙ୍କୁ, ଫ୍ୟାମିଲିକୁ ଦଉନାହାନ୍ତି, ତେବେ ବ୍ୟାଚଲର ମାନଙ୍କୁ ଆଗରୁ ଘର ଭଡ଼ା ନ ଦେବାର ସ୍ପଷ୍ଟୋକ୍ତି ଟିକେ ଅଦାଲତ ସାମ୍ନାରେ କରିବେ?
ଆଜ୍ଞା, ମୁଁ କହିଦିଏ, ମୋର ଡର କ'ଣ ଆଜ୍ଞା? ବ୍ୟାଚଲର ମାନଙ୍କୁ ଆପଣ ରଖିବେ ଆଜ୍ଞା, ତାଙ୍କର ପ୍ରପର୍ଟି ବୋଲି ଜିନିଷ କିଛି ନାହିଁ। ସିଏ ଆସିକି ରହିବେ, ଗୋଟେ ବାକ୍ସଟେ ଧରିଥିବେ, ଗୋଟେ ନହେଲେ 2 3ଟା ସାର୍ଟ ଗୋଟେ ଜରିରେ ପୂରେଇକି ନେଇକି ପଳେଇ ଆସିବେ। ଆଚ୍ଛା, ମାସକୁ ମୋର ଧରାଯାଉ 2000 ଟଙ୍କା ହେଲା, ପଇସା ଦିଅ, ଠିକ୍ ଅଛି। ମୁଁ କେଡ଼େ ସୁନ୍ଦର କଲର କରିକି ପୁରା ମାନେ କ'ଣ ପ୍ଲାଷ୍ଟିକ ପ୍ୟାଣ୍ଟ ମାରିଥିବି, କଣ୍ଟା ମାରିକି ଛିନଛତ୍ର କରିଦେବି। ହିରା ତ ନାହିଁ, ଆଲମାରିଟେ ନାହିଁ, ଆଲଣାଟେ ନାହିଁ କି ଗଡରେଜ ନାହିଁ, ଫଟୋ ପାଖରୁ ନାହିଁ, କଣ୍ଟା ଗୋଟେ ଗୋଟେ ମାରିକି ଟାଙ୍ଗିବେ। ତାକୁ ବି ମୁଁ ବରଦାସ୍ତ କଲି। ଆଚ୍ଛା, ତାପରେ କ'ଣ ହବ ଆଜ୍ଞା? ମଦ ପ୍ରବଳ ପିଇବେ। ମଦ ପିଇକି ମୋର ଫ୍ୟାମିଲି ଅଛନ୍ତି, 2 ଅକ୍ଷରି 14 ଅକ୍ଷରି କହିବେ। ଆଚ୍ଛା, ସେ ଫ୍ୟାମିଲି ଆସିକି କହିବେ। ଇଏ ବ୍ୟାଚଲର ମାନଙ୍କର ଦ୍ୱିତୀୟ ପ୍ରୋବ୍ଲେମ। ତୃତୀୟ ପ୍ରୋବ୍ଲେମ, ପଇସା ଦେବେ ନାହିଁ। ମଉସା, ତମ ଗୋଡ଼ ତଳେ ପଡୁଛି ମଉସା, ତମେ ବାପା ଭଳିଆ ଦେଖା ହଉଛ, ତମ ବାପା ଭଳିଆ ନଣ୍ଡା, ଏମିତି ମତେ କହିବେ। ପଇସା ଠିକ ଥିବ, 3 ମାସ ଖଣ୍ଡେ ବାକି ରଖିଦେବେ। ଦିନେ ମୁଁ ସକାଳୁ ରାଗିକି ଗଲା ବେଳକୁ ଇରେ ଭାଇ, ଟୋଟାଲି ସିଷ୍ଟମ ନାହିଁ, କବାଟ ଖୋଲା, କିଛି ତ ତାଙ୍କର ନାହିଁ, ଆଉ କ'ଣ?
ବାକ୍ସ ଗୋଟେ ଖାଲି।
ବାକ୍ସଟେ ଧରିଥିବେ, ପଳେଇଥିବେ। ମୁଁ କହିନି ନାଛି ବ୍ୟାଚଲର ଦେବି ନାହିଁ, ପୁରା ଡିସିସନ।
ତ ଏବେ କ'ଣ ବ୍ୟାଚଲର ମାନେ ମଦ ଛାଡ଼ିଦେଲେ ନା ବଦମାସି ଛାଡ଼ିଦେଲେ ନା ଘର ଭଡ଼ା?
ଏବେ ଗୋଟେ କେସେଟ ବାହାରି ପଡ଼ିଲା। ଆଉ ମୁଁ ଏ 3-4 ବର୍ଷ ତଳର କଥା କହୁଛି, ଗୋଟେ କେସେଟ ବାହାରିଲା, ମାଉସୀ ଘର ଭଡ଼ା ଦବ କି?
ଏମିତି ଗୋଟେ କ୍ୟାସେଟ୍ ବାହାରିଛି?
ଟୋକାଟେ ଗାଇଥିଲା। ହଁ, ଟୋକାଟେ କିଏ ଗୋଟେ ଗାଇଥିଲା। ନା ନା, ଲେଖ। ସେଇଟା ଲେଖ।
କ୍ୟାସେଟ୍ ବିଷୟରେ ନୋଟ୍ କରାଯାଉ।
ଏଇ କାହିଁକି ମୋର ମତିଗତି ବଦଳିଲା? ମୋର ବଦଳି ନାହିଁ, ମୋ ସ୍ତ୍ରୀ କହିଲା ସେ ଟୋକା ଗୁଡ଼ାକୁ ରଖିଲେ କ'ଣ ବହୁତ ଲାଭ, ମାସେ ଭିତରେ ସିଏ କାଳେ ବଢ଼େଇ ଦେବେ ଭାବ, ଆମ ପରିବା କିଣି ଆଣିବେ, ଆମ କୁକୁର ବୁଲେଇ, ଗୀତ ଅଛି, ତମ ପରିବା କିଣି ଆଣିବି, ତମ କୁକୁର ବୁଲେଇ ନେବି, ତମ ଗ୍ୟାସ ସରିଗଲେ ମୁଁ ଗ୍ୟାସ ଆଣିଦେବି, ମାଉସୀ ଘର ଭଡ଼ା ଦବ। ଏ ମୋ ସ୍ତ୍ରୀ କହିଲା ତାହେଲେ ନା ନା, ମୁଁ ସଂକୀର୍ତ୍ତନ ନା, ଅଷ୍ଟପହରି ସଂକୀର୍ତ୍ତନ ଫଙ୍କୀର୍ତ୍ତନରେ ମୁଁ ଯାଏ।
ଆପଣ ଭଲ ଗୀତ ଗାଉଛନ୍ତି। କିଛି କରନ୍ତନି କହନ୍ତି?
ତ ଇଏ ଯୋଉ ସ୍ତ୍ରୀର ପ୍ରେସରରେ ମୁଁ ବାଧ୍ୟ କରିକି ବ୍ୟାଚଲର ମାନଙ୍କୁ ରଖିଲି।
ପଇସା ଲୋଭରେ ରଖିଲେ ଯେ ବହୁତ ପଇସା ମିଳିବ, ମଦ ପିଅନ୍ତୁ, ପାର୍ଟି କରନ୍ତୁ।
ନା ନା, ମୋ ସ୍ତ୍ରୀର ବି ଲାଭ ହେଲା, ତା ପରିବା, ତା କୁକୁର, ତା ଗ୍ୟାସ, ତା ଝିଅ, ତା ରେସ୍ପନ୍ସିବିଲିଟି।
ତାମାନେ ଆପଣ ମାଗଣାରେ ପିଲାମାନଙ୍କୁ ନିଜ ଘର କାମ କରାଉଛନ୍ତି।
ନା ନା, ସିଏ ତାଙ୍କ ଖୁସିରେ କରୁଛନ୍ତି ନା, ମୁଁ କାହିଁ କହୁଛି ମୋ କୁକୁର ବୁଲେଇବା ନାଗି ନିଅ।
Your honour, ଅଭିଯୁକ୍ତଙ୍କ ନାଁରେ ଆଉ ଗୋଟେ ବଡ଼ ଅଭିଯୋଗ।
କ'ଣ କହିଲେ?
ଘର ଭଡ଼ା ପ୍ରତି ବର୍ଷ ବଢଉଥିଲେ, ଏବେ ପ୍ରତି 6 ମାସରେ ବଢଉଛନ୍ତି।
ଆଜ୍ଞା ପ୍ରତିଦିନ ବଢେଇ, ମୁଁ ଡେଲି ବଢେଇ ଆଜ୍ଞା। ମୋ କଥାଟାକୁ ଏଇଟା ବିଚାରକୁ ନିଅନ୍ତୁ ଆଜ୍ଞା। ଗୋଟେ ଘର ମୋର ଡବଲ ବେଡରୁମ୍ ଘରଟେ ଫାଙ୍କା ହେଲା, ମୁଁ ବର୍ତ୍ତମାନ ରେଟ୍ ବଢେଇବିନି। ମୋର 6.5 ଥିଲା, ମୁଁ ତାକୁ 8.5 କି 9.5, 10.5, 12.5 ମୁଁ କହୁନାହିଁ। ଚାଲନ୍ତୁ ପରୀକ୍ଷା କରିବା। ଗୋଟେ ବାକ୍ସ ଲେଖିଦେବି, ମୋର ଘର ଭଡ଼ା ଫାଙ୍କା ଅଛି, ମୋର 3400 ଘର ଭଡ଼ା, ଯିଏ ହାଏଷ୍ଟ ଦେବ ସିଏ ରହିବ। 15 ଦିନ ପରେ କାଗଜ ଉଠେଇବା, ଯଦି ତା ଭିତରେ ଲୋକ 15,000 ଯାଇ ନ ପକେଇଥିବେ, ମୋତେ କହିବେ, ଇରେ ଭାଇ, ତମେ ତ ଘର ପାଉନ।
ତାମାନେ ଘର ଭଡ଼ା ଆପଣ ବଢଉନାହାନ୍ତି, ସେମାନେ ବଢଉଛନ୍ତି।
ୟେସ୍, ସେଇମାନେ ବଢଉଛନ୍ତି ଆଜ୍ଞା।
ବଜାରରେ ଲୋକଙ୍କର ଦରମା ବଢୁନି, ଲୋକଙ୍କର ଦରମା ବଢୁନି, ରୋଜଗାର ବଢୁନି, କିନ୍ତୁ ଆପଣ ଘର ଭଡ଼ା ବଢଉଛନ୍ତି, ଯାହାଦ୍ୱାରା ଇନଡାଇରେକ୍ଟଲି ଏକଥା ମଧ୍ୟ ଆସୁଛି ଯେ ଆପଣ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଯୋଉଥିପାଇଁ ଲୋକମାନେ ବାଧ୍ୟ ହୋଇ କରପସନ କରୁଛନ୍ତି, ଚୋରି କରୁଛନ୍ତି।
ହଁ। ବଡ଼ ଆଶ୍ଚର୍ଯ୍ୟ କଥା ହୋଇବ, ତମ ଘର ନୟାଗଡ଼, ବୋଲଗଡ଼, ତମ ଘର ସାଁତରାପୁର, ତମ ଘର କଟକ, ତମ ଘର ଚୌଦ୍ୱାର, ତମେ ଆସିକି ଭୁବନେଶ୍ୱରରେ ରହୁଛ, ତମେ ମୋର ଗୁଆଦିଆ ବନ୍ଧୁ। ମୁଁ କହିଛି ଆସିକି ତମେ ମୋ ଘରେ ରୁହ।
କିନ୍ତୁ ଥରୁଟିଏ ଇନଭେଷ୍ଟମେଣ୍ଟ କରିଛନ୍ତି, 400 ଟଙ୍କାରୁ ଘର ଭଡ଼ା ଦଉଥିଲେ, ଆଜି 8,000 ଟଙ୍କା ନେଲେଣି।
ଆଉ ମୋ ମୋ ଜାଗା ପଇସା, ମୁଁ ସେତିକି ଜାଗା ଯଦି ଯେତିକି ଟଙ୍କା ମୁଁ ଘର ବାବଦକୁ ଖର୍ଚ୍ଚ କରିଛି, ସେତିକି ବ୍ୟାଙ୍କରେ ରଖିଲେ ମାସକୁ 13 ଲକ୍ଷ ଟଙ୍କା ମୁଁ ମାନେ ସୁଧ ପାଇବି।
ଏଇଟା କ'ଣ ଠିକ?
ମୁଁ ପାଉଛି ଟୋଟାଲି 1,56,000 ଟଙ୍କା। ମତେ ତମେ ବେପାର ଶିଖେଇବ? ମୋ ପଇସା ବଢିବନି?
ନାଇଁ, your honour, ଏକ କଥାକୁ ନଜରଅନ୍ଦାଜ କରାଯାଉ। ଇଏ କିନ୍ତୁ ଯେତେବେଳେ ଜାଗା କିଣିଥିଲେ ସେତେବେଳେ ଜାଗାର ରେଟ୍ କ'ଣ ଥିଲା? ତ ସେଇ ହିସାବରେ
ଆଜି ଯୋଉ କ'ଣ ରେଟ୍ ହେଇଗଲାଣି। ମତେ ଶୁଣ, ଯୁକ୍ତି କରନି, ମତେ ପାଣି ଗିଲାସ ଦବ କି? ଏ ଭାଇ, ମତେ ପାଣି ଗିଲାସ ଟିକେ ଦବ।
ଗୋକୁଳାନନ୍ଦ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଲା, ପରବର୍ତ୍ତୀ ଅଭିଯୋଗ ଯେ ଆପଣ ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କ ଭଡ଼ାଟିଆମାନଙ୍କ ଠାରୁ ଆଦାୟ କରୁଛନ୍ତି ଏବଂ ସେଥିରେ ଆପଣ ସୁଖରେ ରହୁଛନ୍ତି।
Order, order.
ଆଜ୍ଞା, ଆମ ଇଲେକ୍ଟ୍ରିକ ବିଲ୍ ସେ ଭଡ଼ାଟିଆ କ'ଣ ଅନ୍ଧାରେ ଲଣ୍ଠନ ଜାଳିକି ରହୁଛନ୍ତି?
ଆପଣ 50 ୟୁନିଟ୍ ପର୍ଯ୍ୟନ୍ତ
ମଲା, ସେ ଇଲେକ୍ଟ୍ରିକ ଜାଳିବେ, ପଇସା ଦେବେନି ସେ?
50 ୟୁନିଟ୍ ପର୍ଯ୍ୟନ୍ତ ଯୋଉ ରେଟ୍ ଲାଗୁଛି ସେଟା ଆପଣ ଦଉଛନ୍ତି, କିନ୍ତୁ 50 ୟୁନିଟ୍ ପରେ ଯୋଉ ବର୍ଦ୍ଧିତ ରେଟ୍ ଲାଗୁଛି ସେଟା ଭଡ଼ାଟିଆ ଦଉଛନ୍ତି।
ତାରଟା ମୋ ଘରକୁ ଆସିଛି। ଫାଷ୍ଟ ଯୋଉ ବିଲ୍ଟା ଆସିବ ସେଟା ମୋର, ତାପରେ ଯୋଉ ବିଲ୍ ଗୁଡ଼ା ଆସିବ ତାଙ୍କର। ମୋ ଘରୁ କନେକ୍ସନ ନେଇଛନ୍ତି ସେମାନେ। ଫାଷ୍ଟ 50 100 ମୁଁ ଦେଇଦେବି, 2 ଟଙ୍କା ଲେଖା, ଯୋଉଗୁଡ଼ା 2 ଟଙ୍କା 70 ସେମାନେ ଦେବେ।
ଆପଣଙ୍କର ଅଧିକାଂଶ ଭଡ଼ାଟିଆ କହିଛନ୍ତି ଯେ ତାଙ୍କ ଇଲେକ୍ଟ୍ରିକ୍ ସବମିଟରରୁ ଆପଣ କରେଣ୍ଟ ନେଇ ଏସି ଚଲାଉଛନ୍ତି, ଏକଥା ସତ?
ମୁଁ ସେଟା ଚେଞ୍ଜ କରେ 15 ଦିନରେ ଥରେ।
ମାନେ 15 ଦିନ ପର୍ଯ୍ୟନ୍ତ ଆପଣ ଯୋଉ ଥଣ୍ଡା ଖାଇବେ ତାକୁ ଆପଣଙ୍କର
ନା, ଥଣ୍ଡାଟା ମୁଁ ପରମାନେଣ୍ଟ ଖାଇନି, କିନ୍ତୁ ସେ ତାରଟା ନଗା ହଉଥିବ ଅଲଗା ଅଲଗା ମିଟର। ଆଜି ମୋର ଫାଷ୍ଟ 48 ନମ୍ବର ମିଟରରେ ଲାଗିଲା, ତାପରେ 12 ନମ୍ବର ଲାଗିଥିବ, ତାପରେ 14 ନମ୍ବର, ତାପରେ 17 ନମ୍ବର। ମୁଁ ଭାଇ, ମୁଁ ଥଣ୍ଡାଟା ଖାଇବି, ଜଣେ କାହିଁ ପଇସା ଦେବ ମାସକୁ ମୋ
ଆପଣଙ୍କ ଥଣ୍ଡା ଖାଇବା ବିଲ୍ ସେମାନେ କାହିଁକି ଦେବେ?
ଛାଡ଼ିଦିଅ ଘର।
ସେମାନେ ଘର ନେଇଛନ୍ତି ବୋଲି ସେମାନେ କ'ଣ ପାପ କରୁଛନ୍ତି?
ଆଉ ପାପ ନୁହେଁ କ'ଣ? ଆଉ ଭୁବନେଶ୍ୱରରେ ମାଲ ଅଧିକା, ତମେ ଆସିକି ଏଇଠି ଖେଳଟା କରିବ।
ମାନେ ନାଇଁ, ଘର ଭଡ଼ାର ମାଲ ସାଙ୍ଗରେ ଭୁବନେଶ୍ୱରର ମୋବାଇଲ ଅଫ୍ କରନ୍ତୁ।
ନା, ଟିକେ ରୁହନ୍ତୁ, ଏଟା ନମ୍ବରଟା କିଏ? 947।
Your honour, ତାଙ୍କୁ ମୋବାଇଲ ବନ୍ଦ
ନା, ମୁଁ କଥା ହଉଛି ନା। ହଁ, କ'ଣ କୋଉଠି ଅଟକି ଥିଲେ ଆମେ?
ଭୁବନେଶ୍ୱର, ଆପଣଙ୍କ ଘର ଭଡ଼ା ବଢେଇବା, ତାଙ୍କ ଇଲେକ୍ଟ୍ରିକ ବିଲ୍ ପଇସାରେ ଆପଣ ଥଣ୍ଡା ଖାଇବା ସହିତ ଭୁବନେଶ୍ୱର ମାଲ ପଇସାର କ'ଣ ସମ୍ପର୍କ ଅଛି, ଆପଣ ସିଧାସଳଖ କୁହନ୍ତୁ।
ତମେ ତ ଡାକ୍ତର ଗୁଡ଼ାଙ୍କୁ କୋରାପୁଟ ପଠେଇଲାକୁ ଯାଉନାହାନ୍ତି କାହିଁକି? ସେଠି ମାଲ ନାହିଁ। ଭୁବନେଶ୍ୱରରେ ମାଲ ପ୍ରବଳ।
ମାଲ ମାନେ କ'ଣ? ଆପଣ ଉପରି ଉପରି କଥା କହୁଛନ୍ତି ନା ଦରମା?
ମାନେ ଟଙ୍କା। ଉପରି, ଭିତିରି, ମଝିଆ, ସାନ ସବୁ ଏଇଠି ଭଲ। ଯିଏ ଭୁବନେଶ୍ୱର ପାଣି ଥରେ ଖାଇ ଦେଇଛି, ଇରେ ଭାଇ, ସ୍ତ୍ରୀ ରହିବ ଚାକିରି କରିବ ବାଲେଶ୍ୱରରେ, ସ୍ୱାମୀ ରହିବ ସୋନପୁରରେ, କିନ୍ତୁ ସିଏ ଭୁବନେଶ୍ୱରରେ ମୋ ପାଖରୁ ଗୋଟେ ଘର ଭଡ଼ା ନେଇଛନ୍ତି, 12 ମାସ ଯାକ ପଇସା ଦଉଛନ୍ତି। କ'ଣ ନା ଯୋଉ ବର୍ଷର 2 ମାସ, ମାସେ 15 ଦିନ ଯାହା ଛୁଟି ମିଳିବ, ସେମାନେ ଆସିକି ଭୁବନେଶ୍ୱରରେ ସେଇ ଯୋଉ 15 ଦିନରେ ରହୁଛନ୍ତି। ଏଠି ଖେଳଟା ଅଛି। ଭୁବନେଶ୍ୱର ପିଲା ଗରଖତ ମେଟ୍ରିକ ଥାର୍ଡ ଡିଭିଜନ ଯାଇଥିବେ, ସିଏ ଯାଇକି ପଢିବେ ବଡ଼ ବଡ଼ ମେଡିକାଲ କଲେଜରେ। କାହିଁକି? 8 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ଦେଇକି ଆଡମିସନ କରିବ ମଲା। ନହେଲେ ମୋ ପାଇଁ ଇଲେକ୍ଟ୍ରିକ ବିଲ୍ ମାସକୁ 150 ଟଙ୍କା, 350 ଟଙ୍କା ଦବ। ଓଜନ ହେଇଗଲା ତାକୁ।
ତାମାନେ ଆପଣଙ୍କ କହିବା କଥା ଯେ ସେମାନେ ଯଦି ଅଧିକ ପଇସା ରୋଜଗାର କରୁଛନ୍ତି, ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଘରର
ନା, ତଣ୍ଟି ଚିପା ପଇସା ତଣ୍ଟି ଚିପାରେ ଦିଅ।
ଆପଣ ତଣ୍ଟି ଚିପିକି ନଉଛନ୍ତି?
ନା, ମୁଁ କାଇଁ-
Your honour, ଏ କଥା ନୋଟ କରାଯାଉ ଯେ ଅଭିଯୁକ୍ତ ତଣ୍ଟି ଚିପିକି ପଇସା ନଉଛନ୍ତି।
କଥାଟାକୁ ଅଲଗା ମାର୍ଗ। ଓଡ଼ିଶା ଯାକ ଲୋକଙ୍କର ତଣ୍ଟି ଚିପିକି ସିଏ ଆଣୁଛନ୍ତି, ମୁଁ ନହେଲେ ସେମାନଙ୍କର ଟିକେ ଏମିତି ଚିପିକି ନଉଛି। ସିଏ 30 ଲକ୍ଷ ଟଙ୍କା ଆଣୁଛନ୍ତି, ମୁଁ 30 ଟଙ୍କା ନଉଛି। ସେ ଚିପା ଚିପା ନୁହେଁ, ସେ ଚିପା ସ୍ମୁଥ ଲାଗିବ ତାଙ୍କୁ।
ସେଇଟା ବି ଚୋରିରେ ଯିବ।
ହାଁ?
ଯଦି କେହି ଚୋରି କରି ପଇସା ଆଣୁଛି, ତାଠୁ ପଇସା ଚୋରି କରିବା ମଧ୍ୟ ଅପରାଧ।
ନା, ଚୋର ଠାରୁ ଚୋର ଠାରୁ ଚୋରି କରିବା ଅପରାଧ ନୁହଁ, ପୁଣ୍ୟ କାମ।
ତେବେ ଆପଣ ଗୋକୁଳାନନ୍ଦ ବାବୁ, ଆପଣ ମେଣ୍ଟେନାନ୍ସ କରୁନାହାନ୍ତି।
କଣ?
କୌଣସି ପ୍ରକାର ଅସୁବିଧା ହେଲେ ଯଦି ଘରର
ଆପଣ ବିଶ୍ୱାସ କରିବେନି, କାଠ ଗଡା ନାଗିଛି। ମୁଁ ଆଜ୍ଞା କାହିଁକି ମିଛ କଥା କହିବି? ମତେ ଆଜ୍ଞା, ମତେ ସତ, ଆପଣଙ୍କୁ ମିଛ।
10 ଥର 15 ଥର କହିଲା ପରେ ମଧ୍ୟ ଆପଣ ଶୁଣୁନାହାନ୍ତି।
ଫ୍ୟାମିଲି ରହିଛନ୍ତି, ଲେଟିନି ଚକ୍ ହେଇଗଲା। ମୁଁ ଗୋଟେ କଥା କହୁଛି, ଥରେ କରିଦେବି ମୁଁ, 5 ଥର ଲେଟିନି କହିଲି ଆଣିକି ଦେବେ, ପାଇପ୍ ସଫା କର, ସେ ପାଇପ୍ ଭିତରୁ ଯାହା ବାହାରିଲା ଆପଣ ଆଜ୍ଞା ବିଶ୍ୱାସ କରିପାରିବେ ନାହିଁ। ଇରେ ଭାଇ, ତମର ଡଷ୍ଟବିନ୍ ଅଛି, ତା ଭିତରେ ସେଗୁଡ଼ା ପକାଅ। ଆଚ୍ଛା, ତମେ ଝାଡ଼ା ଫାରିବା ଜାଗାରେ ଅଲଗା ଜିନିଷ କାହିଁକି ପକଉଛ?
ପହରଦିନ ଆପଣଙ୍କ ନାଁରେ
ତକିଆ ବାହାରିଲା ଜଣଙ୍କର। ଆଚ୍ଛା, ତକିଆ କଣ ଲେଟିନ୍ ପାଇପ୍ ଭିତରେ ବାହାରିବ ଆଜ୍ଞା? ଶିଳୁପୁଆ ଭଳିଆ ଯଦି ହଗିବେ ବି ପାଣି ଢାଳି ଦେଲେ ପଳେଇବ। ଯୋଉଗୁଡ଼ା ପକେଇବା କଥା ତାକୁ ପକାଅ ଆଜ୍ଞା।
Order, order. Gokulananda ବାବୁ, ଆପଣ ବାରମ୍ବାର ଅଦାଲତର ମର୍ଯ୍ୟାଦା ଲଙ୍ଘନ କରୁଛନ୍ତି।
ନା, ମୋ କଥା ଶୁଣନ୍ତୁ ଆଜ୍ଞା।
ନାଇଁ, ନାଇଁ, ଆପଣ କହୁ କହୁ ବହୁତ କଥା କହୁଛନ୍ତି।
ମୁଁ ସଫା କରିବା ନାଗି ରାଜି। ମୁଁ ଆଜ୍ଞା
କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ସଂଯମତା ରକ୍ଷା କରନ୍ତୁ।
ନା, ମୋର କହିବା କଥା, ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, ଯୋଉଗୁଡ଼ା ପରିଷ୍କାର କରିବ, ମୁଁ ଆଜ୍ଞା ମେହେନ୍ତରୀ ବି ହେଇଯିବି, ତମ ଲେଟିନ୍ ଟାଙ୍କି ସଫା କରିଦେବି, ତମ ସବୁ କରିଦେବି। କିନ୍ତୁ ଯୋଉଗୁଡ଼ା କରିବା, ମାସକୁ ଆଜ୍ଞା 30 ଥର ଯଦି ଲେଟିନ୍ ଚକ୍ କରିବେ, କେମିତି କ'ଣ କରିବ?
4 ଦିନ ତଳେ ଜଣେ ଭଡ଼ାଟିଆ ଆପଣଙ୍କୁ କହିଲେ ଯେ ଏଇ ଅସୁବିଧାଟା ହଉଛି, ପାଣି ଆସୁନାହିଁ। ତ ଆପଣ 4 ଦିନ ତଳେ ତାଙ୍କୁ ଜବାବ ଦେଲେ 15 ଥର କହିଲା ପରେ ଯେ ଯଦି ମୁଁ ପାରୁନାହିଁ ତାହେଲେ ତମେ କରିଦିଅ। ଏ କଥାର ମାନେ କଣ? ସେମାନଙ୍କୁ ଘର ଭଡ଼ା ଦେଇଛନ୍ତି, ଆପଣ ସେ ସର୍ଭିସ ଦେବେନି? ତାଙ୍କର ଯଦି କିଛି ଅସୁବିଧା ହୁଏ ମେଣ୍ଟେନାନ୍ସ କରିବେନି?
ଆଚ୍ଛା, ସେଇ ଯୋଉ ବାଥରୁମ ଟେପ୍ ଯୋଉ ଅଛି, ତାର କାମ ହଉଛି ପାଣି ମୋଡ଼ିବେ, ପାଣି ବାହାରିବ, ପାଣି ମୋଡ଼ିନେ ବନ୍ଦ ହବ। ତମ ପୁଅ ଯାଇକି ସେଟାରେ ଦୋଳି ଝୁଲିବ। ମାସକୁ 3 ଥର ଭାଙ୍ଗିଲେଣି ଆଜ୍ଞା। ମୁଁ କହିଲି ନିଜେ କର, 45 ଟଙ୍କା ଖର୍ଚ୍ଚ କରିବ, କରିବନି ନ କର, ଉଦା ହୁଅ, ନହେଲେ ଗାଧାଅ ନେଇ, ହଗ ନେଇ।
ତାମାନେ ଆପଣ କହିବା କଥା ଯେ ଭଡ଼ାଟିଆ ମାନେ ଘରକୁ ଗୋଟେ ନିଜ ଜିନିଷ, ନିଜ ଘର ଭଳିଆ ବ୍ୟବହାର କରୁନାହାନ୍ତି।
ଘରଟାକୁ ନିଜ ଘର ବୋଲି ଭାବିକି ରୁହନ୍ତୁ। ନିଜ ଘର ବୋଲି ଭାବିକି ରହିଲେ ମୋ ଘରେ ତ ସ୍ୱର୍ଗ ହେଇଯାନ୍ତା।
ଅଭିଯୁକ୍ତଙ୍କର ଏ କଥାକୁ ମଧ୍ୟ ନୋଟ୍ କରାଯାଉ ଯେ ସେମାନେ ଅପବ୍ୟବହାର କରୁଛନ୍ତି, ଜିନିଷକୁ ଠିକ ଭାବରେ ବ୍ୟବହାର କରୁନାହାନ୍ତି। ତେବେ ଆପଣ ଗୋଟେ
ପାଣି ବିଲ୍ ମୁଁ ଆଜ୍ଞା ଜଣକୁ କରିଦେଇଛି 200 ଟଙ୍କା ଲେଖା। କାହିଁକି ପଚାରନ୍ତୁ? ପାଣି ନାଗି ପଇସା ମୋର ପଡୁନାହିଁ। ମୋର କହିବା କଥା ଇଲେକ୍ଟ୍ରିକ୍ ବିଲ୍ ଭିତରେ ପାଣି ଏଟା।
ମାନେ ଆପଣ ଫିକ୍ସ କରିଦେଇଛନ୍ତି 200 ଟଙ୍କା?
କାହିଁକି କରିଛି? କାହିଁକି କରିଛି?
ପାଇଁ?
ଜଳ ଗୋଟେ ଅମୂଲ୍ୟ ସମ୍ପଦ, ତାକୁ ତମେ ଇରେ ଭାଇ, ଛୁଆଟେ ହଗିଦେଲା, ଗୋଟେ ଟିକି ଛୁଆଟେ ତାଙ୍କର ହଗିଦେଲା, 21 3 ମାସର ପିଲା ହବ, ତା ପାଇଁ କେତେ ପାଣି ଦରକାର? ବେଲେ ପାଣିର ବେପାର, ସେ ତା ପାଇଁ 4 ବାଲ୍ଟି ପାଣି ସାରିବେ। ଆଚ୍ଛା, ଇଏ ଆଜି ତମେ ସିନା 4 ବାଲ୍ଟି ପାଣି ସାରୁଛ, ଓଡ଼ିଶାରେ ବହୁତ ଜାଗାରେ ପାଣି ପାଉନାହାନ୍ତି। ପଇସାଟା ଦିଅ, ପଇସା ଦିଆ ଜିନିଷକୁ ଖର୍ଚ୍ଚ କମ କରିବେ। 200 ଟଙ୍କା ଦଉଛନ୍ତି, ଜଗିକି ଚଳିବେ, ବୁଝୁଛନ୍ତି ନା ନାଇଁ?
ଆପଣ ଏଇଟା କ'ଣ ତାଙ୍କ ଭିତରେ ଗୋଟେ ଜାଗରୁକ ଆଣିବା ପାଇଁ?
କିଛି ଜାଗରୁକୁ ନାହିଁ। ମୋ ପାଣି ସେଭ୍ ହଉଛି, ମୋ ମଟର କମ ଚାଲିବ, ସେଟା ବି କଥା, କିନ୍ତୁ ଅଲଗା ଏଙ୍ଗେଲରେ ଦେଖିନେ ଜଳ ହିଁ ଜୀବନ, ତାର ସୁରକ୍ଷା ବି କରିବା ଦରକାର, ବୁଝନ୍ତୁ ସେମାନେ।
ଆଚ୍ଛା, ଏତେ କଥା ପରେ ଆପଣ ହୋଲ୍ଡିଂ ଟ୍ୟାକ୍ସ ଦଉନାହାନ୍ତି?
କଣଟା?
ହୋଲ୍ଡିଂ ଟ୍ୟାକ୍ସ ଦଉନାହାନ୍ତି ମ୍ୟୁନିସିପାଲିଟିର, ଆପଣଙ୍କ ଘରର।
ସେଟା କିଏ କହିଲା ଆପଣଙ୍କୁ?
ଆପଣଙ୍କ ଘରେ ମାନସ ମହାନ୍ତି ବୋଲି ଜଣେ ଲୋକ ଅଛନ୍ତି, ସିଏ ମ୍ୟୁନିସିପାଲିଟିରେ ଚାକିରି କରନ୍ତି।
ସେ ମାନସ ମହାନ୍ତି, ସିଏ ପୁରା 4 ମାସ ହେଲା ଘର ଭଡ଼ା ଦେଇନାହିଁ, ସେଇଥିପାଇଁ ମୋ ନାଁରେ ଆପଣଙ୍କୁ ଆସି କହିଛି, ସେଇଥିପାଇଁ ମତେ ଡାକି ଦେଇଛି।
ଆପଣ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି?
ମୁଁ ତା ହୋଲ୍ଡିଂ ଛଡ଼େଇ ଦେବି, ତା ହୋଲ୍ଡିଂ ଛଡ଼େଇ ଦେବି ମୁଁ।
ଆପଣଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ, ସବୁ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି। ଆପଣ କହୁଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଏତେ ଲୋକଙ୍କର ଅଭିଯୋଗ କେବେ ମିଥ୍ୟା ହେବନି, ତା ଭିତରେ ନିଶ୍ଚିତ ଭାବରେ କିଛି ସତ୍ୟ ଥିବ। ତଥାପି ଆପଣଙ୍କୁ ଅଦାଲତରେ କହିବା ପାଇଁ ସୁଯୋଗ ଦେଉଛୁ। ଆପଣ ସବୁବେଳେ ଭଡ଼ାଟିଆମାନଙ୍କୁ ଦୋଷ ଦେଉଛନ୍ତି, ଭଡ଼ାଟିଆମାନଙ୍କର ଦୋଷ କ'ଣ ସେ ବିଷୟରେ ଅଳ୍ପ କିଛି ଅଦାଲତକୁ ଜଣାନ୍ତୁ।
ଭଡ଼ାଟିଆ ଆଜ୍ଞା, ମୋର କହିବା କଥା, ଘର ଛାଡ଼ିକି ବାହାରେ ଯଦି ଆପଣଙ୍କୁ ଗଛ ମୂଳଟେ ବି ମିଳେ ଖରାବେଳେ, ସେ ଗଛଟାକୁ ଆପଣ ସ୍ୱର୍ଗ ବୋଲି ଭାବନ୍ତି। ଯେଉଁମାନେ ଆସିକି ମୋ ଘରେ ରହିଛନ୍ତି, ସେ ଘରଟିକି ଯେପର୍ଯ୍ୟନ୍ତ ତାଙ୍କ ନିଜ ଘର ବୋଲି ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଭଡ଼ାଟିଆ ମୋ ଦ୍ୱାରା ଶୋଷିତ ହେବେ, ନିଷ୍ପେଷିତ ହେବେ, ନିର୍ଯାତିତ ହେବେ। ତାମାନେ ମୋର କହିବା କଥା, ସେ ଘରଟାକୁ ତାଙ୍କ ଘର ବୋଲି ଭାବୁନ। ଯେଉଁଦିନ ଭଡ଼ାଟିଆ ତା ଭଡ଼ା ଘରଟାକୁ ନିଜ ଘର ବୋଲି ନ ଭାବିବ, ସେ ପର୍ଯ୍ୟନ୍ତ ସେ ମାଲିକ ଟିକେ ଖରାପ ବୋଲି କହିବ। ଯେଉଁଦିନ ନିଜ ଘର ବୋଲି ଭାବିବ, ମାଲିକ ସେ ଘର ଦେଖିଦେଲେ ଖୁସି ହେଇଯିବ, ଆହା, ମୋ ମାର୍ବଲକୁ ସେମିତି କରିକି ରଖିଛି, ମୋ ପ୍ଲାଷ୍ଟିକ ପ୍ୟାଣ୍ଟ ସେମିତି ଚିକଣ ହେଇକି ଅଛି, ମୋ ସୁନା ଭଡ଼ାଟିଆ ଇଏ, ତୁ 500 ଟଙ୍କା କମ ଦେ ପଛେ ମୋ ଘର ଛାଡ଼ିକି ଯାନି, ମୁଁ କହିବି ଆଜ୍ଞା।
ଗୋକୁଳାନନ୍ଦ ବାବୁ, ଆପଣ ମାଲିକ ହିସାବରେ କହୁଛନ୍ତି ଯେ ମା ଭଳିଆ ସେମାନଙ୍କୁ ରଖିଛନ୍ତି।
ଆଜ୍ଞା।
କିନ୍ତୁ ମା କେବେ ତା ପିଲାଠୁ ସେତେ ଆଶା କରେନି, ଆପଣ ଯେତେ ଆଶା କରୁଛନ୍ତି, ଦାବି କରୁଛନ୍ତି, ଜୋର ଜୁଲମ କରି ନଉଛନ୍ତି।
ନା,
ଆପଣଙ୍କ ସାଙ୍ଗରେ ସବୁ ଜେରା କଲା ପରେ ସବୁ ଜେରା କଲେ ଅଦାଲତରେ ଯାହା ମୁଁ ଉପସ୍ଥାପନ କଲି।
ମୁଁ ଖାଲି ମା ନୁହେଁ। ମୁଁ ଖାଲି ପଦୁଟେ କହିବି, ମୁଁ ଖାଲି ମା ନୁହେଁ, ମା ପରେ ଲିକ୍ ଅଛି। ଲିକ୍ ମାନେ ମାଟା ଟିକେ ଲିକ୍ ହେଇଯାଇଛି, ତାମାନେ ମୁଁ ମା ପଣରେ ଅଛି।
କରୁଛନ୍ତି, କିନ୍ତୁ ସ୍ୱାର୍ଥ ପାଇଁ ଆପଣ ବହୁତ କିଛି ଚାହୁଁଛନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ
ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଏବେ ତାଙ୍କ ଶୁଣାଣି ଶୁଣାଇବା ପାଇଁ ଅନୁରୋଧ କରିବି।
କୁହନ୍ତୁ, ଧର୍ମ ଏକା ଅଛି ପ୍ରଭୁ, ତମେ ହିଁ ଭରସା ପ୍ରଭୁ, ଯାହା ଦଣ୍ଡ ଦେବ ମୁଁ ମୁଣ୍ଡ ପାତିକି ସହିବି, କିନ୍ତୁ ଦେଖିକି କହିବେ, ଆଉ କ'ଣ କରିବି?
ବର୍ତ୍ତମାନ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୋକୁଳାନନ୍ଦ ବାବୁ ବହୁତ ଅପରାଧ ବି କରିଛନ୍ତି, କାହିଁକିନା ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଆପଣ ଟ୍ୟାକ୍ସ ଫାଙ୍କିଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଠିକ୍ ସମୟରେ ଦଉନାହାନ୍ତି।
ମୁଁ ଜାଣି ନାହିଁ, ଦେଇନାହିଁ, ଦେଇଦେବି ଆଉ କ'ଣ।
ଆପଣ ଠିକ୍ ସମୟରେ ଟ୍ୟାକ୍ସ ଦାଖଲ କରିବେ। ଏବଂ ଲୋକମାନଙ୍କୁ ବେପାର ପାଇଁ ଘର ଭଡ଼ା ଦେଇଛନ୍ତି ସତ, କିନ୍ତୁ ତାଙ୍କର ସୁବିଧା ଅସୁବିଧା ଆପଣ ଦେଖୁନାହାନ୍ତି।
ଆଜ୍ଞା, ଦେଖିବି ଆଉ।
ତାଙ୍କର ପାଣି, ପିଇବା ପାଣି, ପାଇଖାନା ଏସବୁର ବ୍ୟବସ୍ଥା ଆପଣ କରିବେ। ପାର୍କିଂ ପାଇଁ ସ୍ପେସ୍ ରଖିବେ ମଧ୍ୟ, ଲୋକମାନେ ଗାଡ଼ି ତାଙ୍କର ରଖିବେ।
ନା, ଆମର ପଦାରେ ରଖିନେ ବି ଚୋରି ହୁଏନି ଆଜ୍ଞା।
ତା ଛଡ଼ା ଆପଣ ଘର ଭଡ଼ା ନାଁରେ ଲୋକଙ୍କୁ ଶୋଷଣ ବି କରୁଛନ୍ତି, କାରଣ ଆପଣଙ୍କ ସୁବିଧା ପାଇଁ ଆପଣ ଭିନ୍ନ ଭିନ୍ନ ଲୋକଙ୍କ ମିଟରରୁ ଲାଇନ୍ ଆଣୁଛନ୍ତି, ଏକଥା ବି ଆପଣ ନିଜେ ସ୍ୱୀକାର କରିଛନ୍ତି, ଏଇଟା ବି ଗୋଟେ ଅପରାଧ ଆପଣଙ୍କର।
ଆଜ୍ଞା ଆଜ୍ଞା
ତା ଛଡ଼ା ଆପଣ ବର୍ଷ ବର୍ଷ ସହିତ ଟ୍ୟାକ୍ସ ଫାଙ୍କିଛନ୍ତି, ଆଉ ଗୋଟେ ଆପଣ ଭୁଲ କାମ କରିଛନ୍ତି, ପ୍ରତ୍ୟେକ ବର୍ଷ ଘର ଭଡ଼ାକୁ ବଢ଼ାଉଛନ୍ତି, ଏଇଟା ବି ଲୋକମାନଙ୍କୁ ବାଧେ।
ଡିମାଣ୍ଡ ବଢୁଛି, ଘର ଭଡ଼ା ବଢିବ।
ଡିମାଣ୍ଡ ବଢ଼ିଲେ ମଧ୍ୟ ଲୋକମାନଙ୍କ ସୁବିଧା ଅସୁବିଧା ପ୍ରତି ଆପଣ ଦୃଷ୍ଟି ଦେବେ। ଏସବୁ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 5001 ଟଙ୍କା ଜୋରିମାନା କରୁଛି।
ଏଇଠି ଦେବି ନା ଚେକ୍ ଦେବି ନା
ଯୋଉଟାକି ଆପଣ 7 ଦିନ ଭିତରେ ଦାଖଲ କରିବେ।
ନା, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। 5000 ହବ ନାହିଁ, ମୁଁ ଅଢ଼େଇ ଖଣ୍ଡେ ଦେଇ ଦଉଛି।
5001 ଦିଅନ୍ତୁ। ଏବଂ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ପରେ ଦେଲେ ବି ଚଳିବ।
ନା, ମୁଁ ଆଣିଛି ଯେତିକି ଯାହା ଆଣିଛି ଦେଇ ଦଉଛି ଆଉ।
7 ଦିନ ଭିତରେ 5001 ଟଙ୍କା ଆପଣ ଦାଖଲ କରିବେ।
ଆଜ୍ଞା, ମୁଁ କରୁଛି। 3 ରଖିଥିଲି, 5 ଖୋଲି ଦେଉଛି, ନେଇଯାଆନ୍ତୁ। ଆଉ 2501 ଟଙ୍କା ମୁଁ ପଠେଇଦେବି।
Court is adjourned till tomorrow.
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ।
ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?